ନମସ୍କାର, ଜୟ ଜଗନ୍ନାଥ। ଟୁକୁନ ମାମୁନି ଲାଇଫଷ୍ଟାଇଲର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଯିବା, ଆଜିର ନ୍ୟୁ ବ୍ଲଗଟି ଷ୍ଟାର୍ଟ କରିବା। ତା ଆଗରୁ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ଯେମିତି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଆମେ ନେଇକି ଆସିପାରିବୁ। ଆଜି ହେଉଛି ଶନି ଓଷା। ଆମ ଘରେ ଶନି ଓଷା, ବୋଉ, କୁନି ବୋଉ ସେମାନେ ସବୁ ଓଷା କରୁଛନ୍ତି। ତ ସବୁ ରେଡ଼ି ବି ହେଇସାରିଲାଣି। ୟା ପରେ ଖାଲି ନନାଙ୍କୁ ୱେଟ୍, ନନା ଆସିଲେ ପୂଜା ହେବ ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। କୁନି ବୋଉ ପୂଜା କରିବା ଲାଗି ସବୁ କିଛି ରେଡ଼ି କରିକି ରଖି ସାରିଲେଣି, ଦେଖିଲା ବେଳକୁ ନନା ନାହାନ୍ତି। ନନାଙ୍କ ଅପେକ୍ଷାରେ କୁନି ବୋଉ ହେରିକା ବସିଛନ୍ତି। ସାଆନ୍ତ ଆଜି ଆମ ବୋଉ ହେରିକାଙ୍କୁ ଉପାସ ପକେଇଦେଲେ। ଉପାସରେ କୁନି ବୋଉଙ୍କର ପୁରା ହଂସା ଜଳିଲାଣି।
ନା, ସେଣେ ପା ବୋଉର ପ୍ରୋବ୍ଲେମ ବୋଲି ସେ ବେଶୀ କିଛି ଗୁରୁତ୍ୱ ଦଉନି। ତାପରେ ଯେ ବୋଉକୁ ନେଇଯାଇଛି ବାପୁ, ନହେଲେ ବାପୁ ଥିଲେ ଆସିକି ତ କରିଦେଇଥାନ୍ତା।
ବାପୁ ଏତେବେଳେ ଅସାରନ୍ତାନି ବା।
ସେ ଆସିକି ସକାଳୁ।
ସେ କହିଲେ ସେ
ହଁ, ଏବେ
ପୁରୁଣା ଗଛ ଥିଲା, ଆଗେ ମରି ଯାଇଥିଲା। ତାପରେ ଏଇ ନୂଆ ଗଛଟା ଆଣି ଲଗେଇଥିଲେ। ସେ ପୁରୁଣା ତା ଚେର ଥିବ।
ଏବେ ବାହାରୁଛି।
ସେ କଟା ନାହିଁ କଣ? ସେ ଏ ଛୁଆ ଗଛଟାର ତା ଜନ୍ମରୁ କଟା ବାହାରିବ।
ଏଠି ତିନୋଟି ଗଛ ଦେଖିବୁ, ହାବୁଡ଼ିବୁ ନାହିଁ କେତେବେଳେ ମାଣ୍ଡି।
ଠାକୁର ପୂଜା କରିନି, ଗୋଟେ ଦିଆସିଲା ବର୍ଷ ଯୋଉଠି ମାରିଦେଲା ଫୁଟ ଚାରିଟା ପାଞ୍ଚଟା।
ବରକୋଳି ପତ୍ର ଗୋଟେ ଗୋଟେ ଦେଇଦେଇକି ଦୀପ ରଖିଦିଏ। ଅରୁଆ ଚାଉଳ ଦି ଦିଟା ପକେଇଦେବ।
ଲମ୍ବାରେ ଫୁଙ୍କୁନ।
ଯୋଉଠି ଯଦି ତମେ ଯାଇଥାନ୍ତ ମେଢ କତି କଣ କିଏ ସଂକଳ୍ପ କରିଥାନ୍ତା କି? ଆମ ଘର ବୋଲି ଆମ ସମସ୍ତେ ଆସିବେ। ଚନ୍ଦନ ଇଏ ବି ନିଏ ଟିକେ, ଆଉ କଣ? ଚନ୍ଦନ ଉଠିଆ, ମୋ ହାତ ପାଇବନି। ବଦଏ ନମଃ। ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧो ଭବଃ।
କେମିତି ଠିଆ
କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୂର୍ଣ୍ଣତୀର୍ଥାନି ସନିଶ୍ଚର ପୂଜା ଅର୍ଚ୍ଚନା କର୍ମ ସଂକଳ୍ପ କାଳେ ଭବନ୍ତିୟ ଗଙ୍ଗେ ମା ବାୟାମି ଶ୍ରୀମାନ ଶ୍ରୀ ସ୍ନେହଲତା ବ୍ରହ୍ମଣ୍ୟା ମୁଦି ସଗୋ ନାନା ଗୋତ୍ର ନାନା ଶାଖା ଶାଖିକ ଦେଶ ଧ୍ୟାୟିନେ ଶ୍ରୀ ସନିଶ୍ଚର ପୂଜା ଅର୍ଚ୍ଚନା ସଂକଳ୍ପ। ଅସ୍ମିନ୍ ସଂକଳ୍ପିଦେ, ଗୁଆଟା ମୋ ହାତକୁ ଦେ, ମୁଣ୍ଡ ମାରିକି। ଅସ୍ମିନ୍ ସଂକଳ୍ପିଦେ କର୍ମଣି ଫଳ ସିଦ୍ଧି।
ଆଶୀର୍ବାଦ ନବା ଲାଗି ବି ମାଡ଼ଗୋଳ ହଉଛନ୍ତି, କଣ କହିବ? ଆମ ବୋଉ ତାଙ୍କୁ ଏକୁଟିଆ ଛାଡ଼ି ଦେଇଛନ୍ତି, ଯେମିତି କିଏ 160 ଖାଇଯାଇଛି ଆମ ବୋଉଙ୍କର।
ତ୍ରୟମ୍ବିକେ ଗୌରୀ ନାରାୟଣୀ ନମୋସ୍ତୁତେ ଶରଣାଗତ ସର୍ବ ବ୍ରହ୍ମା ମଧ୍ୟେ ମାତୃଗଣ ସ୍ମୃତା କୁକୁଜା ସାଗରାଜ। ଓಂ ପ୍ରାଣାୟ ଶ୍ରିୟଂ ଦେହି ପଦବଦନ୍ତି ପୁରୁଷ।
ଅବଦାନ ବିଶ୍ୱ ନାରାୟଣ ନମଃ।
ସାପ କି ଶଙ୍ଖ ଫୁଙ୍କା, ଫୁଙ୍କନ୍ତୁ ଫୁଙ୍କନ୍ତୁ।
ଦେଖୁନ,
କୁନି ବୋଉଙ୍କୁ ଭିନେଇ କରିଦେଇଛନ୍ତି।
ଅନ୍ତରିକ୍ଷାୟ
କୁନି ବୋଉଙ୍କୁ ଭିନେଇ କରିଦେଇଛନ୍ତି।
ମଧ୍ୟମାଘାର ପୂର୍ଣ୍ଣଗ୍ରେ ଦେବସ ହେଳୁ ଅବୟ।
ଏସି ଟା ଆଣି ଲଗେଇଦେବି କି ବୋଉ? ଶୋଇଛନ୍ତି, ଶୋଇଛନ୍ତି।
ବିଶ୍ୱାଦେଶା ଗୁଁସି ସ୍ୱାଇଦମଗ୍ନିରୁଣାଭ୍ୟାନ୍ ଅୟାସାଗ୍ରେ
ସେ ମୂଳଠୁ ସେ ଜାଣିଛନ୍ତି ଆମ
ଦାଦା ସାବିତ୍ରୀ ଓଷାକୁ
ସିଏ ଚାଲି ଆସିବ।
ବାପୁ।
ସିଏ ପଳେଇ
ନା, ବାପୁ ଅଛି କରିଦେଇଯିବ। ବୋଉ ଓଷା କରିବା ନା ନୁହେଁ?
ସିଏ ପଳେଇ
ଆଉ ମାନି ପୁଅ, ମୂଷା ପୁଅ କହୁଛି, କହିଲା ନା ମାନି କଣ ଗୋଟେ କହିଲା, ମାନି କହିଲା ନା, ସେଠୁ କହିଲା ମୁଁ ତୋ ବାପ, ତୋ ବାପ, ତୋ ଡାଡି, ତୋ ଶ୍ୱଶୁର। ସେଠୁ ମାନି ବୋଲିକି ପ୍ରତିଦିନ 700 ଟଙ୍କା। ଆଉ ମା ଫିକି ପୁଅ
ଗାଁରେ ରହିଥିଲେ ଇଆଡୁ।
ଶନି ଧ୍ୟାନ ଶନିରୋଧନ ସକଳେ ଅମୃତିକ ଫଳ ମୂଳାନି ସର୍ବାଣି।
ମନରୁ କଣ ଇଏ ଏଇଟା କଣ କିଲୋ? ପାଣି ପଇଲା ବେଳକୁ ଏମିତି ହଉଛି।
ଦେଇ ଦୀପ।
ନା, ସେ ଯୋଉ ଦୀପ ହଉଛି।
କପୁର।
ସେଇଠି ଦେଇଥିନି, ଜରିର ଥିଲା ତିନିଟା।
ତଥାପି ଜଳୁଛି। ପାଣି ପଇଲେ କଣ ହେଲା, ଜଳୁଛି। ଆର ତେଲ ହେନେ ପାଣି ପଡ଼ିଲେ ଲିଭି ଯାଆନ୍ତା। ଇଏ ଦୀପ ଫାଡୁ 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 ହେଇକି
ପକେଇ ଦେଇଥିଲେ କୋଉଠି କଣ ଯେ ଗଛ ମୂଳ।
ଏମା।
ପାଣି ଟିକେ ପିଇକି ଯିବେନି ନା ଲୋ? ପାଣି ଟିକେ ପିଇ ଦେଇକି ଯିବେ ନାଇଁ?
ଏ ମା, ତୁ ପାଣି ନେଇକି ଯେତେବେଳେ କହିଲୁନି ଆସିନା, ପାଣି ପିଇ ଦେଇ।
ନା ନା, ସେ ଆଣି
କହିଲେ ପୂଜା ସଇଲେ ଦାଦା ପିଇବ ତ କହିଲେ।
ତୁ ସବୁ ପାଠ ତୋରି କରିଦେ ନା।
ନା, ଆମ ସେ ମାଣିକ ଦେଇ କହିଲା ଆମ ବୋଉକୁ।
ନା, ମୁଁ କହିଲି
ଯଦି କହିଲୁ ନା ଦାଦା ରହିବନି।
ଆମ ବୋଉ କାହିଁ ତମେ ଟିକେ ଭଲ ପାଇନା ଆମ ବୋଉ ତମ ସାଙ୍ଗେ।
ବୋଉକୁ ନା, ବୋଉଙ୍କ ସାଙ୍ଗରେ ମୋ ଜୀବନ
ଆମ ବୋଉ କଣ ପାଇବନି?
ଯେତେ ନାତି ନାତୁଣୀ ହଉ, ତାଙ୍କ ସାଙ୍ଗରେ ମୋ ଯେଉଁମାନେ ଅଛନ୍ତି ତାଙ୍କ ସାଙ୍ଗରେ ମୋ କଥା କହିବା ସେଟା ଠିକ ହବନି।
ଅପ୍ରିୟ।
ମୋ ଛୁଆ ଚୁଲ ତ ସେଇଆ। ଆଉ ଦେଖା ଶ୍ରୀୟ ଅଛନ୍ତି ଲକ୍ଷ୍ମୀ ସପତ୍ନା ବହୁରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣୀ ରୂପମସି ମୁଦ୍ରାତ କୃଷ୍ଣ ନିଶାନ ମୁନ୍ମହିଷାନ ସର୍ବଲୋକ ମହିଷାନ ସର୍ବେ କୁଟୁମ୍ବା ସୁଖୀ।
ଏଇ ତୁମେ ଦେଖିଛ ନା ଅଜାକୁ?
ଦେଖିଛି।
ସିଏ ଯୋଉ କଥା କହିବେ।
ଆଉ ସେ
ଶନି ଠାକୁର ଟାଣୁଛନ୍ତି ମୁଣ୍ଡ।
ଆଁ? ଆଉ ଏବେ ଯୁଗର ସେଟା ମା ଚଳିବନି।
ସେଇ କୁଶବଟି ଦେଇକି ଆଉ
ମା କାଢ଼ିକି ଗଛ ଏ ଯୋଉ କଦଳୀ ଟିକେ ଟିକେ
ସବୁ ଟିକେ ଟିକେ ଛିଡ଼େଇ ପକଉ।
ପକେଇଦେ ଗଛ ମୁଁ ଦେଇଦେଇଛି।
ଏଇ ବଡ଼ ଗଛ।
ଏସବୁ ଦିଆହେଇଛି।
ଏଇ ଯିବା କଣ କହୁଥିଲା ଜାଣିଛ ନା? ହାଇ ଯୋଉ ଝୁଲୁଥିଲା।
ମନା ଅଛି ନା ଘରେ?
ମନା ହଁ।
ଦଶଦିଗବାଳେଭ୍ୟୋ ନମଃ ବରୁଣ କାରକୋ ପୂଜୟସ୍ୟାମିହଂ ଭୋଗ୍ୟା ସର୍ବ।
ଢାଳି ହେଇଗଲା ଛେଳି।
କେତେ?
ନା, ଢାଳି ହେଇନି ନା କଣ?
ହେଇନି, ହେଇନାହିଁ ନା କଣ?
ମୁଁ ଆଉ ଯାଇନି ସେଠି। ସୁଲୁରି ଆଣିଦେଲା।
ମୁଁ ସବୁ ରଖି ରୁଖା ଦେଇକି ମୁଁ ଆସିଲି। ଦେଖିଲା ବେଳକୁ ସାଆନ୍ତ ଆମର ତମର ହିଁ ଲେଟ୍ କରୁନି।
ନା ମା, ମୁଁ
ତମର ଲେଟ୍ ହୁଏ ସବୁଦିନ।
ପାନ ଦିଟା ଆଣିଦବୁ।
ସୂର୍ଯ୍ୟ ଜୀବ ଭୂର୍ଗିରା ଭବ କେତୁରେ ଦେବୟ ସନ୍ଧୁ ମମ ମୁଦମ।
ଉଲ୍ଟା ପଟିଆ ଫୁକୁଛ।
ଶଙ୍କର ପଦ୍ମ। ବେଗଟା ଆଣିଲୁ ନା?
ଏଇବା।
ପୂଜା କରିବାକୁ ଆସି ମିଟିଂ ଚଲେଇଛନ୍ତି।
ସନିଶ୍ଚର ନାମ ଯେତେବେଳେ ଛାୟା ମାୟା ଗର୍ଭଜାତ ହେଲେ, ବାଲ୍ୟକାଳେ ମାତା ପିତା କୋଳରେ ବଢ଼ିଲେ, ବୃହସ୍ପତି ଅଟନ୍ତି ଯେ ତୁମ୍ଭ।
ପୁରୀ ସେ ଯୋଉ ପାନ ଭାଙ୍ଗି ରଖିନି ନା ଉପରେ ଦିଟା ପାନ ନେଇଯିବୁ ସାଙ୍ଗ।
ବୋଉଙ୍କୁ ଡାକିକି ଆଣିକି ଆସିବି ନହେଲେ।
ବୋଉ କଣ ପଳେଇଲାଣି?
ଦାଦା କହିଲା ବେଳଠୁ ମୁଁ ସିଧା ପର୍ଯ୍ୟନ୍ତ ବାଜି ସଜାଡ଼ିକି ରଖିଛି।
ଆସନ ସବୁ ଯେଝା ଜିନିଷ ଯେଝା ରଖ।
ଏଇଟାର ବି ଅଛି ବା, ସବୁଟାର ଅଛି।
ହଁ, ମିଶେଇ ଦେ, ମିଶେଇ ଦେ।
କୁନି ବୋଉ ଡାକିଲାନି ମତେ। ମୁଁ କହିଲି ତତେ କଣ ବାଧନା କଣ? ମୁଁ ବୋଉଟା ସେଇଠି ମୁଁ ତାକୁ ଡାକିବି।
କୁନି ବୋଉ ଡାକିଲାନି, କଜଳା ବା କହୁଛି, କହିଲା ଏଠି ଗୋଟେ ମାମୁନି ଉଠିକି ରାତିରୁ କାରୁ କାରୁ କରୁଛି, ଏଠି ଗୋଟେ ଆମ ମଲେଇ କାରୁ କାରୁ କରୁଛି।